ଦୃଷ୍ଟିଶକ୍ତି ବଢ଼ାଇବ ଓଡ଼ିଶା ଅପ୍ଟିକାଲ। କଟକ କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ପାଣ୍ଟାଲୁନ୍ସ ଅପୋଜିଟ୍ରେ ଓଡ଼ିଶା ଅପ୍ଟିକାଲର ଗ୍ରାଣ୍ଡ ଓପନିଂ ହୋଇଛି। ଏହି ଅପ୍ଟିକାଲ ପକ୍ଷରୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇ ରୋଗୀମାନଙ୍କୁ ସୁବିଧା ଦରରେ ଲେନ୍ସ, ଫ୍ରେମ୍ ଏବଂ ଉନ୍ନତମାନର ଚଷମା ଯୋଗାଇଦେବ। ବିଭିନ୍ନ ଡିଜାଇନର ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ ଏବଂ ବୃଦ୍ଧ ବୃଦ୍ଧା ସମସ୍ତଙ୍କ ପାଇଁ ଏଠାରେ ଚଷମା ଉପଲବ୍ଧ। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅପ୍ଟିକାଲର ମାଲିକ ଶୁଭେନ୍ଦୁ ସାହୁ ଏବଂ ତାଙ୍କର ସହଯୋଗୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ବହୁତ ଭଲ, ଆମେ ବହୁତ ଖୁସି ଅଛୁ। ଆଉ ଇଏ ଯିଏ ୟାଙ୍କର ଓନର୍ ଅଛନ୍ତି ଶୁଭେନ୍ଦୁ ଭାଇ, ଇଏ ଚଷମା ଉପରେ କଟକରେ କହିଲେ ଫାଷ୍ଟ ଏକ୍ସପିରିଏନ୍ସ ତାଙ୍କଠୁ ହିଁ ଆମେ ପାଇଛୁ। ଆଉ ଆଜି କଟକ ଟାଉନରେ ବହୁତ ହି ମାନେ ବଡ଼ ସୋରୁମ୍ କହିଲେ ୟାଙ୍କ ସୋରୁମ୍କୁ ବୁଝାଏ। ଆଉ ୟାଙ୍କ ସାଙ୍ଗରେ ବହୁତ ପୁରୁଣା ଆମର ସମ୍ପର୍କ ଅଛି। ଆଉ ଆଜି ବି ଆମେ ତାଙ୍କ ଷ୍ଟୋରକୁ ଆସିଛୁ। ଆଉ କଟକ ଟାଉନରେ ଆମେ ଆପଣଙ୍କୁ ସଜେଷ୍ଟ କରିବୁ, ୟାଙ୍କ ପାଖରୁ ଚଷମା ଆପଣ ନେଇପାରିବେ। ଆଉ ଜେନୁଇନ୍ ରେଟ୍ ଆଉ ବହୁତ ହି ଭଲ କଲେକ୍ସନ୍ ଅଛି, ଯେଉଁଟାକି ଆପଣଙ୍କର କଟକ ଟାଉନରେ କୌଣସି ବି ଷ୍ଟୋରରେ ଆପଣ ଏତେ କଲେକ୍ସନ୍ ପାଇବେନି, ଏତେ ଭେରାଇଟି ପାଇବେନି, ଆଉ ଏତେ ବଡ଼ ବଡ଼ ବ୍ରାଣ୍ଡର ଆପଣଙ୍କ ଚଷମା କେଉଁ ଷ୍ଟୋରରେ ବି ଆପଣ ପାଇବେନି, ଯେଉଁଟାକି ଆପଣ ଓଡ଼ିଶା ଅପ୍ଟିକାଲରେ ପାଇବେ। I am very satisfaction of Odisha Opticals.
Sir, ଆଜି ପ୍ରଥମ ଦିନ ଓଡ଼ିଶା ଅପ୍ଟିକାଲର, ଆପଣ କ'ଣ ବେନିଫିଟ୍ ମିଳିଥିଲା ଆପଣ ଯେତେବେଳେ ଫାଷ୍ଟ କ'ଣ ପରଚେସ୍ କରିଥିଲେ, କ'ଣ ବେନିଫିଟ୍ ମିଳିଥିଲା ଅପ୍ଟିକାଲ ତରଫରୁ?
ଆମକୁ ତ ବାହାର ମାନେ ଅପ୍ଟିକାଲ ତରଫରୁ ଏଠି ବହୁତ ଭଲ ଡିସକାଉଣ୍ଟ ମିଳିଥିଲା, ଆଉ ରିଜନେବଲ୍ ପ୍ରାଇସ୍ରେ ବି ମିଳେ, ଆଉ ସର୍ଭିସ୍ ବି ବହୁତ ଫାଷ୍ଟ ବି ଆମକୁ ମିଳେ।
ଆଉ କ'ଣ କହିବେ ଆଜି ଯୋଉ
ଓପନିଂ ତ ଆଜି 5 ବର୍ଷର ଦୋକାନ ଥିଲା, ଆଜି ନୂଆ ଇନୋଭେଟ୍ ହେଇକି ହେଉଛି। ଆଉ ସବୁ ଭେରାଇଟିର ବ୍ରାଣ୍ଡ ବି ରହୁଛି, ଗୁଚି ଫୁଚି। ଆମେ ବି ନିଜେ ବି ମୁଁ ଗୁଚି ପିନ୍ଧୁଛି। ମାନେ ବହୁତ ଭଲ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡ ମାନେ ଅଲ୍ ଓଭର୍ ଓଡ଼ିଶାରେ ମିଳିବନି, ଏଠି ହିଁ ମିଳୁଛି। ସେଇଟା ବି ଆମେ ପ୍ରାଉଡ଼୍ ଫିଲ୍ କରୁଛୁ। ଆମେ ବାହାରକୁ ଯିବାକୁ ବି ପଡ଼ୁନି, ଏଇଠୁ ହିଁ ଆମେ ପାଖାପାଖିରେ ବି ମିଳିଯାଉଛି ସବୁ ବ୍ରାଣ୍ଡ। ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ।
ଅପ୍ଟିକାଲ୍ସର ଓନର୍ ଶୁଭେନ୍ଦୁ ସାହୁ।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି କରୁଛନ୍ତି, ଅପ୍ଟିକାଲରେ ଓପନିଂ କରୁଛନ୍ତି, କ'ଣ କହିବେ, ଏଇଟା କେତେ ସଫଳ ହେବ?
ଆଜ୍ଞା। ଆକ୍ଚୁଆଲି କ'ଣ କି ନା, ଆମର ପୁରୁଣା ଷ୍ଟୋର୍ ଥିଲା, ଆକ୍ଚୁଆଲି ଏକ୍ଜିଷ୍ଟିଂ ଷ୍ଟୋର୍ 5 ଇୟର୍ସ ହେଇଯିବ। ଆମେ ଗୋଟେ ନ୍ୟୁ ଷ୍ଟୋର୍ ତାକୁ ନେଇକି ଖୋଲିଛୁ ସାଇଡ଼୍ରେ ବଡ଼ କରିକି, ଯେଉଁଟାକି ଏକ୍ସକ୍ଲୁସିଭ୍ ଷ୍ଟୋର୍ ହେଇଛି ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଟାକି ଓଡ଼ିଶାରେ ଏମିତି ଷ୍ଟୋର୍, ଏମିତି କିଛି ବ୍ରାଣ୍ଡ ରଖିଛୁ, ଯେଉଁଟାକି ସବୁ ଜାଗାରେ ଆପଣ ପାଇବେନି। ଓଡ଼ିଶାରେ ଆମେ ଯେମିତିକି ଯେକୌଣସି ନ୍ୟୁ ନ୍ୟୁ ବ୍ରାଣ୍ଡ ଆଣିଛୁ, ଗୁଚି, ମନ୍ ବ୍ଲାଙ୍କ, କାର୍ଟିୟର, ମେବ୍ୟାକ୍, ଏସବୁ ଲକ୍ଜରୀ ବ୍ରାଣ୍ଡ ଅଛି, ଯେଉଁଟାକି ଆପଣ ଭୁବନେଶ୍ୱରରେ ମଧ୍ୟ ପାଇବେନି। ଏକ୍ସକ୍ଲୁସିଭ୍ କଲେକ୍ସନ୍ ଏଇଠି ପାଇପାରିବେ ଆପଣ।
ଏଇଭଳି ଲୋକେସନ୍ ଉପରେ ଏଠିକା I hospital ବଡ଼ ମେଡ଼ିକାଲ ଅଛି, କିନ୍ତୁ ଏତେ ଡିଷ୍ଟାନ୍ସରେ ରହୁଛି।
ଆମର ଆକ୍ଚୁଆଲି କ'ଣ କି I testing ଉପରେ ଏଠି ଫ୍ରି I exam ରହୁଛି। ଆମର ବି ଏଠି ଡକ୍ଟର ବସୁଛନ୍ତି, ଯେଉଁମାନେ I testing କରିପାରିବେ ଫ୍ରି ଅଫ୍ କଷ୍ଟରେ କଷ୍ଟମରମାନଙ୍କ ପାଇଁ ରହୁଛି। ଆଉ ଏଠି କମ୍ ରେଞ୍ଜରେ ଲାଇକ୍ 1000 ଟଙ୍କାରୁ ବି ଚଷମା ଷ୍ଟାର୍ଟ ହେଇଯାଉଛି। ସେମାନେ ଯିଏ ଗରିବ ଶ୍ରେଣୀର ଲୋକ କି ସେମାନେ ଆସି ଚଷମା ବି ବନେଇ ପାରିବେ, ମଧ୍ୟବିତ୍ତ ଆଉ ଆପଣ ହାଇ ସୋସାଇଟି ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ସେମାନେ ବି ଭଲ ଭଲ ବ୍ରାଣ୍ଡ ଆମେ ମେଣ୍ଟେନ୍ କରୁଛୁ, ଯେଉଁଟାକି ଆମ ପାଖରେ କେବଳ ପାଇପାରିବେ। ସବୁଠାରୁ ଆମେ ମାନେ ସବୁ ଯଦି ଆପଣ କମ୍ପେୟାର କରିବେ ଅଲଗା ଅପ୍ଟିକାଲ ଠାରୁ, ଆମର ଅପ୍ଟିକାଲ ଷ୍ଟୋରରେ ଯେଉଁ ସବୁ ଏକ୍ସକ୍ଲୁସିଭ୍ କଲେକ୍ସନ୍ ଅଛି, ଯେଉଁଟାକି ଆପଣ ଅଲ୍ ଓଭର ଓଡ଼ିଶାରେ କେଉଁଠି ପାଇବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।